ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆରମ୍ଭ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଭଏସ୍କୁ ଇଗ୍ନୋର କରିବେ, ଦେହ ଜମା ବି ଭଲ ନାହିଁ, ତ ଭିଡ଼ିଓ ଆଣିବିନି କହୁଥିଲି। ତ ମର୍ଣ୍ଣିଂର ଟାଇମ୍ ଏବେ। ତ ହଜବେଣ୍ଡ ଟିକେ ଚା ବନାଉଛନ୍ତି। ତ ବହୁତ ଜୋରେ ଦେହ ଖରାପ ହେଇଯାଇଛି, ତ ଗଳା ତଣ୍ଟି ଜୋରେ ପେନ୍ ହେଉଛି, ତ ଗରମ ଗରମ ଚା ଟିକେ ପିଇ ନେଲି। ତାପରେ ରୋଷେଇ କରିବା ପାଇଁ ପଳେଇ ଆସିଲି। ଏଠି ଆଳୁଦମ ବନାଉଛି। ଭାତ, ଡାଲି, ଡାଲମା, ଆଳୁଦମ, ପାମ୍ପଡ଼ ଏମିତି ବନେଇଥିଲି। ତାପରେ ଏଠି ମେଡ଼ିସିନ ନେଇକି ଆସିଲେ ହଜବେଣ୍ଡ, ବସିକି ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେବି କହିଲି। ଭଏସ୍ ଓଭର୍ କଲା ଟାଇମ୍ରେ ବି ଧଇଁ ସଇଁ ହେଇଯାଉଛି। ତ ମିଷ୍ଟି ଶୋଇପଡ଼ିଲା, ଆଉ ସୃଷ୍ଟି ତ ମୋତେ ନିଜେ ଶୋଉଛି ନା ମୋତେ ଶୁଆଇ ନେଉଛି। ତ ଦେଖନ୍ତୁ, ସେଇଠି କେମିତି ଡାକୁଛି ପାପା ମାମା କହିକି। ତାପରେ ଆସିଗଲି ତାକୁ କାହ୍ନା ଗେଟଅପ୍ ପକାଇବା ପାଇଁ। ତ ଗତ ବର୍ଷ ବି ଦୁଇ ଜଣ ଯାକ ପକାଇଥିଲି, ରାଧାରାଣୀ ଆଉ କାହ୍ନା କହିକି। ଏ ବର୍ଷ ମୋ ମିଷ୍ଟିର ଡ୍ରେସ୍ଟା ଆସିପାରିଲାନି, ଅର୍ଡ଼ର କରିଥିଲି ଠିକ୍ ଟାଇମ୍ରେ। ତ ଆକୁ ହିଁ କାହ୍ନା ଗେଟଅପ୍ ପକାଇ ନେଲି। ଆଗକୁ ରାଧାଷ୍ଟମୀରେ ରାଧା ଗେଟଅପ୍ ପକାଇବା ମୋ ମିଷ୍ଟିକୁ। ତ ଏତେ ବିରକ୍ତ କଲା ସାଙ୍ଗମାନେ, କ'ଣ କହିବି, ଟିକେ ସମୟ ବି ରଖେଇ ଦେଲାନି ବହୁତ ଇଏ କରି। ତାପରେ ତାକୁ ନିଦ ବି ପଳେଇ ଆସିଲାଣି ଏସବୁ କଲା ଟାଇମ୍ରେ। ତ ବହୁତ ଟିକେ ଚିଡ଼ଚିଡ଼ା ହେଇଯାଇଥିଲା। ବହୁତ କଷ୍ଟରେ ମନେଇ ବୁଝେଇ ମନେଇ ବୁଝେଇକି ସେ ମୟୂର ପଙ୍ଖ ଯୋଡ଼ା ନା ମୁକୁଟ, ସେଟା ପିନ୍ଧିବା ପାଇଁ ଦେଲାନି, ପୁରା ଇଏ କରିଦେଲା। ତାପରେ ସେ ବଇଁଶୀ ଧରିବା ପାଇଁ ବି ନାରାଜ ଥିଲା। ତ ବହୁତ କଷ୍ଟ ଯେମିତି ଯାହା ହେଲା ବି ବନେଇ ନେଇଛି। ଆମର ଲିଟିଲ୍ କ୍ରିଷ୍ଣା କେମିତି ଦେଖାଯାଉଛନ୍ତି? ମୋତେ ତ ମୋର ଭଗବାନ ପୁଅଟିଏ ଦେଲେନି, ତ ଏମିତିରେ କେମିତି ଦେଖାହେଉଛି କହିବେ। ତ ଦେହ ଭଲ ନଥିଲା, ରାତିରେ ଆଉ ଭାତ ଖାଇବା ପାଇଁ ଇଚ୍ଛା ନଥିଲା, ରୁଟି କରିବା ପାଇଁ ବି ଇଚ୍ଛା ନଥିଲା। ତ ହଜବେଣ୍ଡଙ୍କୁ ଭାତ ଦେଇ ଦେଇଥିଲି, ଆଉ ମୁଁ ଏଇଠି ବେସନ ଚିଲା ପକାଇ ବନେଇ ଖାଇ ଦେଇଥିଲି। ତ ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ରହୁଛି, ମିଶିକି ପୁଣି ଗୋଟେ ନୂଆ ଭିଡ଼ିଓରେ।